ମୁଖ୍ୟମନ୍ତ୍ରୀଙ୍କୁ କୁନି ଝିଅର ଚିଠି। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବାକୁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି କୁନି ଝିଅ।
ମୋତେ ଲାଗୁଛି ଏଇ ଷ୍ଟେଟ୍ରେ ଝିଅମାନଙ୍କର ସେଫ୍ଟି ପାଇଁ କିଛି ଧ୍ୟାନ ରହୁନି।
ଭୁବନେଶ୍ୱରର 8 ବର୍ଷର ପିହୁ ପ୍ଲାକାର୍ଡ ଧରି ନିଜ ବାପାଙ୍କ ସହ ସାଇକେଲରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଦେଇଛନ୍ତି। ରାଜ୍ୟରେ ଝିଅଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଆଯାଉନାହିଁ। ପ୍ରତି ମାସରେ କେଉଁଠି ନା କେଉଁଠି ଝିଅମାନଙ୍କୁ ମାରି ଦିଆଯାଉଛି।
ମୁଁ ସବୁବେଳେ ନ୍ୟୁଜ୍ ଦେଖେ। ପ୍ରତି ମାସକୁ ଥରେ ମୁଁ ଦେଖେ ଯେ ଗୋଟେ ଝିଅ ନା ଗୋଟେ ଝିଅ ମରୁଥାନ୍ତି।
ପୂର୍ବରୁ ପରୀ ପରି ଝିଅକୁ ହତ୍ୟା କରାଯାଇଥିବା ବେଳେ ଏବେ ମମିତା ମେହେରଙ୍କୁ ହତ୍ୟା କରାଯାଇଛି। ଏଥିପାଇଁ ସବୁ ଭାଇ ଭଉଣୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଝିଅଙ୍କ ସୁରକ୍ଷା ପାଇଁ ଦାବି କରିବାକୁ ସେ ଅପିଲ କରିଛନ୍ତି। ପୂର୍ବରୁ ମଧ୍ୟ ପରୀକୁ ନ୍ୟାୟ ଦେବାକୁ ସେ ଚିଠି ଲେଖିଥିଲେ। ମମିତା ମେହେରଙ୍କୁ ଯଦି ନ୍ୟାୟ ନ ମିଳେ, ତେବେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରିବେ ବୋଲି ପିହୁ କହିଛନ୍ତି।
ମାନେ ଷ୍ଟ୍ରିଟ୍ ଆକ୍ସନ୍ କି ସିରିୟସରେ କାମ କରିବେନି, ତାହେଲେ ମୁଁ ଦିଲ୍ଲୀ ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଚିଠି ଦେବି।
ସୂଚନାଯୋଗ୍ୟ, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରାଯାଉଛି। ଦିନକୁ ଦିନ ଜୋର ଧରୁଛି ପ୍ରତିବାଦର ସ୍ୱର। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛି ବିଜେପି। ଗତକାଲି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନେଇ ଡାକରା ଦେଇଛି ବିଜେପି। ସେହିପରି ମମିତା ମେହେର ହତ୍ୟା ଘଟଣାକୁ ବିତିଲାଣି 3 ସପ୍ତାହ। ବହୁ ବିବାଦ ଓ ରାଜ୍ୟବ୍ୟାପୀ ବିକ୍ଷୋଭ ପରେ ଚାପରେ ପଡ଼ି ବାଧ୍ୟବାଧକତାରେ 2 ଦିନ ପୂର୍ବରୁ ସ୍ପଷ୍ଟୀକରଣ ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ସିଧାସଳଖ ମିଡ଼ିଆ ଆଗକୁ ନ ଆସି ପ୍ରେସ୍ ବିବୃତ୍ତି ମାଧ୍ୟମରେ ନିଜ ପକ୍ଷ ରଖିଛନ୍ତି। ଏହି ଅପରାଧ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଯଦି ତାଙ୍କ ବିରୋଧରେ କିଛି ପ୍ରମାଣ ଅଛି, ତେବେ ତାକୁ ପୋଲିସ କିମ୍ବା କୋର୍ଟରେ ଦାଖଲ କରିବାକୁ କହିଛନ୍ତି ଦିବ୍ୟଶଙ୍କର। ନମସ୍କାର, ମୁଁ ମନୋଜ। ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।